ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ପାଇଁ ଶ୍ରୀମତୀ ରୀନା ଦେବୀଙ୍କୁ ଶିକ୍ଷକ ରତ୍ନ ସମ୍ମାନ ୨୦୨୫ରେ ସମ୍ମାନିତ କରାଯାଇଛି। ଏହା କଟକର ନ୍ୟୁ ଷ୍ଟିୱାର୍ଡ ସ୍କୁଲ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଏହି ଅନୁଷ୍ଠାନର ଜଣେ ଆଦର୍ଶ ଶିକ୍ଷୟିତ୍ରୀ ରୀନା ଦେବୀଙ୍କୁ ସାରା ଓଡ଼ିଶାରେ କାର୍ଯ୍ୟ କରୁଥିବା ଏକ ଅଗ୍ରଣୀ ସାମାଜିକ, ସାଂସ୍କୃତିକ ଏବଂ ଶିକ୍ଷାଗତ ଟ୍ରଷ୍ଟ ଦ୍ୱାରା ଆୟୋଜିତ ବାର୍ଷିକ ସଂସ୍କୃତି ମହୋତ୍ସବରେ ମର୍ଯ୍ୟାଦାଜନକ ଶିକ୍ଷକ ରତ୍ନ ସମ୍ମାନ ୨୦୨୫ରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ଆୟୋଜିତ ଏକ ଭବ୍ୟ ସମାରୋହରେ ପଦ୍ମଶ୍ରୀ ଡକ୍ଟର ଅଶୋକ କୁମାର ମହାପାତ୍ରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ପୁରସ୍କାର ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରତି ଶ୍ରୀମତୀ ରୀନା ଦେବୀଙ୍କ ଅଟଳ ସମର୍ପଣ, ଯୁବ ମନକୁ ପୋଷଣ କରିବା ପ୍ରତି ତାଙ୍କର ପ୍ରତିବଦ୍ଧତା ଏବଂ ଶିକ୍ଷକ ସମାଜ ପ୍ରତି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସ୍ୱୀକୃତି ପ୍ରଦାନ କରେ।
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ କେବେ ଭାବିନଥିଲି ଯେ ମୋତେ ଏଇଭଳିଆ ସମ୍ମାନିତ କରାଯିବ। ଆଉ ଏଇ ସବୁ ଯାହା ସମ୍ମାନ ଆଜି ମୁଁ ପାଇଛି, ତା ପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ମୋତେ ଏଇ ଯୋଗ୍ୟ ଭାବିଲେ, ତାଙ୍କ ଆଶୀର୍ବାଦ ସକାଶେ ହିଁ ମୁଁ ଆଜି ଏ ସମ୍ମାନଟା ପାଇଛି। ମୋର ଏଇ ପ୍ରଫେସନକୁ ଆସିବାର ଗୋଟେ ମାତ୍ର କାରଣ ମୋ ବାପା। ଆଉ କିନ୍ତୁ ଏଇ ପ୍ରଫେସନରେ ଆସିଲା ପରେ ମୁଁ ଯାହା ବି ଆଜି ଆଚିଭ୍ କରିଛି, ତା ପାଇଁ ମୁଁ ଜଣକୁ ହିଁ ବହୁତ ଧନ୍ୟବାଦ ଦେବି। ସେ ହେଉଛନ୍ତି ଡକ୍ଟର ରଶ୍ମିରେଖା ସେନାପତି, ଯିଏକି ଷ୍ଟୁଆର୍ଟ ସ୍କୁଲ ଭୁବନେଶ୍ୱର ପ୍ରିନ୍ସିପାଲ ଥିଲେ। ଆଉ ଥ୍ରୁ ଆଉଟ୍ ମୋର ପ୍ରଫେସନାଲ ଲାଇଫରେ ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଗାଇଡେନ୍ସ ଦେଇଛନ୍ତି, ଯାହାଦ୍ୱାରା କି ମୁଁ ଆଜିକୁ 26 ବର୍ଷ ହେଲାଣି ଏ ପ୍ରଫେସନରେ ଅଛି। ଆଉ ମୁଁ ବହୁତ ପାରି ପର୍ଯ୍ୟନ୍ତ ଚେଷ୍ଟା ବି କରୁଛି କି ମୋ ଦ୍ୱାରା ଯାହା ହେଇପାରିବ ପିଲାମାନଙ୍କ ପାଇଁ ସେଇଟା କରିବି। ଆଉ ସବୁର ଇନ୍ସପିରେସନ୍ ହେଉଛନ୍ତି ଗୋଟିଏ ସୋର୍ସ, ଡକ୍ଟର ରଶ୍ମିରେଖା ସେନାପତି। ତା ବ୍ୟତୀତ ମୋର ଇନଷ୍ଟିଟ୍ୟୁସନର କୋଲିଗ୍ସ ମାନେ, ମୋର ମେଣ୍ଟର୍ସ ମାନେ, ଆମର ମ୍ୟାନେଜମେଣ୍ଟ, ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି। ଏପର୍ଯ୍ୟନ୍ତ ଯେତେ ଯାହା ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା, ମୁଁ ଚେଷ୍ଟା କରୁଛି ଯେ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି ତାଙ୍କୁ ମୁଁ ମୋ ଆଡ଼ୁ ସାହାଯ୍ୟ କରିପାରିବା ପାଇଁ ବହୁତ ଚେଷ୍ଟା କରିଛି। କିନ୍ତୁ ଭାବୁଛି ଆଗକୁ ବି ଯଦି ମୋର ସେତିକି ଭଗବାନ ମୋତେ ସମ୍ବଳ ଦେଲେ, ତାହେଲେ ମୁଁ ଆଗକୁ ଆହୁରି ଅଧିକ ପିଲାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।